ଓଡ଼ିଆ ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଚିଲିକାରେ ସାୟନ୍ତନ ପଦ୍ୟଟି ବିଷୟରେ। ତେବେ ଏହି ପଦ୍ୟର କବି ହେଉଛନ୍ତି କବିବର ରାଧାନାଥ ରାୟ। ତେବେ ଆମେ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ ସେଗୁଡ଼ାକ ଟିକେ ସଂକ୍ଷେପରେ ମୁଁ କହିଦେଉଛି, ତାପରେ ଆମେ ଆଗକୁ ପଢ଼ିବା। ତ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ମତ୍ସ୍ୟଜୀବୀମାନେ ନଦୀ ମୁହାଣରୁ ମାଛ ଧରି ନିଜ ଘର କଥା ଭାବି ଡଙ୍ଗାରେ ଘରକୁ ଫେରୁଛନ୍ତି। ଭାଲେରୀ ପର୍ବତ ପାର୍ଶ୍ୱରେ ଆକାଶରେ ଯେତେବେଳେ ସନ୍ଧ୍ୟା ତାରା ଦେଖିଛନ୍ତି ମତ୍ସ୍ୟଜୀବୀମାନେ, ତେବେ ସନ୍ଧ୍ୟା କେତେ ସମୟ ବୋଲି ସେମାନେ ଅନୁମାନ କରିପାରିଛନ୍ତି ଏବଂ ନୌକାର ପାଲକୁ ଟେକି ଆନନ୍ଦ ମନରେ ଫେରୁଛନ୍ତି। ଏବଂ ଏହି ସମୟରେ କ'ଣ ହେଇଛି ନା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ଭାସି ଆସୁଛି ଚିଲିକାର ମାରୁତରେ, ଅର୍ଥାତ୍ ଚିଲିକା ପବନରେ। ଏହିସବୁ ଦେଖି ଦିଗପାଳିକା ଦେବୀମାନେ ମଧୁର ହସ ହସୁଛନ୍ତି ଏବଂ ଏହି ସଙ୍ଗୀତର ଆବେଗରେ, ସଙ୍ଗୀତର ମୂର୍ଚ୍ଛନାରେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି, ଅର୍ଥାତ୍ ଇନ୍ଦ୍ରିୟକୁ ଅତିକ୍ରମ କରି ମନ ସ୍ୱର୍ଗୀୟ ମାର୍ଗରେ ବିଚରଣ କରୁଛି ଏବଂ ଶୂନ୍ୟ ଶୂନ୍ୟ ମନ କେଉଁ ଆଡ଼େ ଘୁରି ବୁଲୁଛି, ଯେଉଁଟାକି ମନ ନିଜେ ହିଁ ଜାଣିପାରୁନି। ବର୍ତ୍ତମାନ ଆମେ କବିତାର ଅବଶିଷ୍ଟାଂଶକୁ ପଢ଼ିବା। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣ ଆସେ ପତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ତେବେ ଧନ୍ୟ କିଏ ସେ ଧନ୍ୟ ନା, ଯାହାର ଆଜ୍ଞା ଧରି ବାଗୀଶ୍ୱରୀ, ବାଗୀଶ୍ୱରୀ କହିଲେ ମା ସରସ୍ୱତୀ। ତେବେ ମା ସରସ୍ୱତୀ ଏଠାରେ ଲୀଳା ରଚନା କରୁଛନ୍ତି କେଉଁଠି ନା, ଯେଉଁ ମତ୍ସ୍ୟଜୀବୀଙ୍କ କଣ୍ଠରେ ମା ସରସ୍ୱତୀ ବସିଛନ୍ତି, ବିରାଜମାନ କରିଛନ୍ତି, ସେଇ ଗୀତ ଶୁଣିଲା ପରେ ଆନନ୍ଦ ଉପଲବ୍ଧି ହେଉଛି, ସ୍ୱର୍ଗ ସୁଖ ଉପଲବ୍ଧି ହେଉଛି। ତେଣୁ କବି କହିଛନ୍ତି ଯେ ଏଇ ଲୀଳା କେଉଁ ମଣିଷ କରୁନାହାନ୍ତି, ତେଲେ ମା ସରସ୍ୱତୀ ଏଇଭଳି ଲୀଳା ରଚନା କରୁଛନ୍ତି। ତେବେ କିଏ ଏଠି ଧନ୍ୟ ନା, ଯାହାଙ୍କୁ ଆଜ୍ଞା କରି, ଅର୍ଥାତ୍ ଯାହାଙ୍କ ଆଜ୍ଞାରେ ଦେବୀ ସରସ୍ୱତୀ ଏଇଭଳି ସୁନ୍ଦର ଭାବନାକୁ ଆମ ମନ ଭିତରେ ଆଣିଦେଉଛନ୍ତି। ତାହେଲେ ସେ କିଏ ନା ଭଗବାନ, ଏ ସୃଷ୍ଟିକର୍ତ୍ତା। ତେବେ ଏଠାରେ କବି ଭଗବାନଙ୍କୁ ଧନ୍ୟବାଦ ଜଣେଇଛନ୍ତି। ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଧନ୍ୟ ରଥେ, ଏଠି ଧନ୍ୟବାଦ କାହାକୁ କହିଛନ୍ତି କବି ନା ରଥେ ଯିଏକି କବି ସୂର୍ଯ୍ୟ ବଳଦେବ ରଥ। ଏଠାରେ ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ରଥେ ବୋଲି ସମ୍ବୋଧନ କରିଛନ୍ତି। ତୁମ୍ଭ ଜନ୍ମ ଶୁଭକ୍ଷଣେ, ଅର୍ଥାତ୍ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ କେଉଁ ଶୁଭକ୍ଷଣେ, ଅର୍ଥାତ୍ କେଉଁ ଶୁଭ ସମୟରେ ହୋଇଥିଲା, ଯିଏକି ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ମୃତ୍ୟୁଞ୍ଜୟ କହିଲେ ଯିଏ ମୃତ୍ୟୁକୁ ଜୟ କରିପାରିଛନ୍ତି, ଯେ ଉତ୍କଳ ଭୁବନେ ଅର୍ଥାତ୍ ଓଡ଼ିଶାର ମାଟିରେ, ଓଡ଼ିଶାରେ ସେ ମୃତ୍ୟୁଞ୍ଜୟ ଅର୍ଥାତ୍ ମୃତ୍ୟୁକୁ ଜୟ କରି ପାରିଛନ୍ତି। ତାଙ୍କର କୃତି ବଳରେ ମା ସରସ୍ୱତୀଙ୍କ କୃପାରୁ ସେ ଚନ୍ଦ୍ରାନନ ଚମ୍ପୁ ରଚନା କରିଥିଲେ, ଯିଏକି ତାଙ୍କର ବହୁତ ବଡ଼ କୃତି ଏବଂ ସେ ମଧ୍ୟ ବହୁତ ଅନ୍ୟାନ୍ୟ କୃତି ମଧ୍ୟ ତାଙ୍କର ଅଛି। ତେବେ ତାଙ୍କର କୃତି ଦ୍ୱାରା ସେ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ହୋଇଯାଇଛନ୍ତି। ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ମାଟି ଦେହ କହିଲେ ପିଲାମାନେ ଏଠି ଯେଉଁ ଆମର ଶରୀର, ମାଟିର ପିଣ୍ଡ। ତୁମ୍ଭ କହିଲେ କାହାକୁ ଏଠି କବି କହିଛନ୍ତି ନା କବି ସୂର୍ଯ୍ୟ ବଳଦେବ ରଥଙ୍କୁ, ଯେ ତୁମର ଶରୀର ଅର୍ଥାତ୍ ଦେହ, ମାଟିର ଦେହ ଗ୍ରାସିଛି ଶ୍ମଶାନ, ଶ୍ମଶାନ ଗ୍ରାସିଛି ତାକୁ, ଅର୍ଥାତ୍ ଶ୍ମଶାନରେ ଲୀନ ହୋଇଯାଇଛି। ତେବେ ଆମର ଯେଉଁ ପଞ୍ଚତତ୍ତ୍ୱରେ ଯେଉଁ ଗଠିତ ଆମର ଯେଉଁ ଶରୀର, କ'ଣ ପଞ୍ଚତତ୍ତ୍ୱ ନା ବାୟୁ, ପାଣି, ମାଟି, ଆକାଶ ଏବଂ ଅଗ୍ନି। ଯେଉଁ ସେ ଶରୀର ମୃତ୍ୟୁ ପରେ ତାକୁ ଶ୍ମଶାନରେ ସେ ଲୀନ ହୋଇଯାଏ, ଶ୍ମଶାନ ତାକୁ ଗ୍ରହଣ କରିନିଏ। କିନ୍ତୁ ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ତାଙ୍କର ଯେଉଁ ଯଶ, ତାଙ୍କର ଯେଉଁ କୃତି, ତାଙ୍କର ଯେଉଁ କବିତ୍ୱ, ସେଇଟା ଆୟୁଷ୍ମାନ ଏପର୍ଯ୍ୟନ୍ତ ଅଛି। ଅର୍ଥାତ୍ ଆୟୁଷ୍ମାନ କହିଲେ ଏଠାରେ ଯିଏକି ଯାହାର ଆୟୁଷ ଦୀର୍ଘ। ତେବେ ଏଠାରେ କବି କହୁଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କୁ ତାଙ୍କର ଶରୀର ଶ୍ମଶାନରେ ଲୀନ ହୋଇଯାଇଛି, ମିଶି ଯାଇଛି, କିନ୍ତୁ ତାଙ୍କର ଯଶ କୃତି ଏପର୍ଯ୍ୟନ୍ତ ମଧ୍ୟ ଆୟୁଷ୍ମାନ। ମୀନ ଆକର୍ଷଣ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଏଠାରେ କବି ମତ୍ସ୍ୟଜୀବୀମାନଙ୍କର ମାଛ ଧରାର କୌଶଳ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରି ଆଣିଛନ୍ତି ଏବଂ ଯେଉଁ ଚିଲିକା ମଧ୍ୟରେ ସେ ଯେଉଁ ଆସୁଛନ୍ତି ଡଙ୍ଗାରେ, ସେଠି ମଧ୍ୟ ସେମାନେ ମାଛ ଧରୁଛନ୍ତି କେମିତି, ସେଇ କଥା କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ମୀନ ଅର୍ଥାତ୍ ମାଛମାନେ ଆକର୍ଷଣ ଆସେ ପତପାଳ, ଅର୍ଥାତ୍ ଯେଉଁ ପତପାଳ କହିଲେ ଯେଉଁ ଡଙ୍ଗା ଏବଂ ପାଳ କହିଲେ ଯାହାର ଚାଳକ ଅର୍ଥାତ୍ ନୌକା ଚାଳକ। ଆଶା ଆସେ କହିଲେ ଆଶା କରିଛନ୍ତି କ'ଣ ନା ମୀନକୁ ଆକର୍ଷଣ କରିବାରେ ଯେ କେମିତି ନା ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ କହିଲେ ଡଙ୍ଗା, ତ ତରଣୀରେ ଡଙ୍ଗାରେ ମଶାଲ ଜାଳି ଦେଲେଣି କହିଲେ କ'ଣ ପିଲାମାନେ ନା ନିଆଁ ହୁଳା ବା ଅଗ୍ନିଶିଖା। ତ ତୁମେମାନେ ଦେଖିଥିବ ଯେତେବେଳେ କୌଣସି ଏକ ଅନ୍ଧାର ଜାଗାରେ ଯେତେବେଳେ ଗୋଟିଏ ନିଆଁ ଶିଖା ବା ଅଗ୍ନିଶିଖା ଜଳୁଥିବ, ସେତେବେଳେ ସେଇଠିକୁ ଅନେକ କୀଟପତଙ୍ଗ ପୋକମାନେ ଆସିକି ସେଇଠି ପଡ଼ିଯାଆନ୍ତି, କାରଣ ସେମାନଙ୍କୁ ଏଇ ଯେଉଁ ନିଆଁର ଯେଉଁ ରୂପଟା ତାଙ୍କୁ ଆକର୍ଷିତ କରେ, ତାଙ୍କୁ ସୁନ୍ଦର ଦେଖାଯାଏ। ସେଇଭଳି ମୀନ ବି ସେଇ ପ୍ରଜାତିର। ତେବେ ମୀନକୁ ଆକର୍ଷଣ କରିବା ପାଇଁ, ମାଛକୁ ଆକର୍ଷଣ କରି ଧରିବା ପାଇଁ ଏବଂ ତାକୁ ଧରିବା ପାଇଁ ତରଣୀରେ ନୌକାରେ ନିଆଁ ହୁଳା ଜାଳି ସେମାନେ ଏଇଭଳି ଉପାୟରେ ମାଛ ଧରନ୍ତି। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟେ ଶିଖା ଉଠେ ପଡ଼େ ଘନ ଘନ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏଠାରେ କବି କ'ଣ କହୁଛନ୍ତି ନା ଭବେ, ଭବେ କହିଲେ ଯେଉଁ ଏଇ ଦୁନିଆ, ଭବସାଗର, ଏଇ ସଂସାର। ତେବେ ପାପ ମୂର୍ତ୍ତି ପରି ଅଟଇ ସେ। ପାପ ମୂର୍ତ୍ତି ଏଠାରେ କାହାକୁ କବି କହିଛନ୍ତି ନା ଯେଉଁ ଅଗ୍ନିହୁଳା ଅର୍ଥାତ୍ ନିଆଁ ହୁଳାକୁ ପାପ ମୂର୍ତ୍ତି ବୋଲି କହିଛନ୍ତି। ଯେ ଯେଉଁ ଏଇ ସଂସାରରେ ଏଇ ପାପ ମୂର୍ତ୍ତି ଅର୍ଥାତ୍ ଅଗ୍ନିହୁଳା ପାପ ମୂର୍ତ୍ତି ସଦୃଶ। କ'ଣ ପାଇଁ ନା ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ମାରାତ୍ମକ ଅର୍ଥାତ୍ ସ୍ପର୍ଶେ ଅର୍ଥାତ୍ ସ୍ପର୍ଶ କଲେ ଯେଉଁଟାକି ମାରାତ୍ମକ ହୋଇଥାଏ ଏବଂ ରୂପେ ରମ୍ୟ ଦିଶେ, ରୂପରେ ରମ୍ୟ ଅର୍ଥାତ୍ ସୁନ୍ଦର ଦିଶୁଥାଏ। ଯେ ଏଠାରେ କବି କହୁଛନ୍ତି ମାଛମାନଙ୍କୁ କହୁଛନ୍ତି ଯେ ଯେଉଁ ମାଛମାନେ କ'ଣ ନା ତରଣୀରେ ଅର୍ଥାତ୍ ନୌକାରେ ଯେତେବେଳେ ନିଆଁ ହୁଳା ଯେତେବେଳେ ଜଳେ, ସେମାନେ ସେ ଯେଉଁ ନିଆଁର ରୂପରେ ଆକର୍ଷିତ ହୋଇ ଡଙ୍ଗାକୁ ଡେଇଁ ପଡ଼ନ୍ତି ଏବଂ ମତ୍ସ୍ୟଜୀବୀମାନେ ତାଙ୍କୁ ଧରି ନିଅନ୍ତି। ଏଠାରେ କବି କହୁଛନ୍ତି ଯେ ସ୍ପର୍ଶ ମାତ୍ରକେ ମାରାତ୍ମକ ଏବଂ ରୂପରେ ଅତ୍ୟନ୍ତ ସୁନ୍ଦର ରମ୍ୟ ଯେଉଁ ଜିନିଷ, ତେବେ ସେଇ ଜିନିଷ ପାପ ମୂର୍ତ୍ତି ସଦୃଶ, ଯେମିତିକି ଏଠାରେ ନିଆଁ ହୁଳା। ତ ଏଇଠି ପିଲାମାନେ କବି ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ କି ଯିଏ ସୁନ୍ଦର ଦେଖାଯାଏ ବାସ୍ତବରେ ସେ ସବୁବେଳେ ତାର ଅନ୍ତର ସୁନ୍ଦର ହୋଇନଥାଏ। ଯେମିତି ମହାକାଳ ଫଳ ବାହାରୁ ଦେଖିବାକୁ ଅତ୍ୟନ୍ତ ସୁନ୍ଦର କିନ୍ତୁ ଭିତରେ ଫମ୍ପା। ତ ସେମିତି ମାଛମାନେ ଅତ୍ୟନ୍ତ ଯେଉଁ ନିଆଁର ଅଗ୍ନିର ରୂପରେ ଆକର୍ଷିତ ହୋଇ ତାର ପାଖକୁ ଆସିଯାଆନ୍ତି ଏବଂ ସ୍ପର୍ଶ ମାତ୍ରକେ ମାରାତ୍ମକ ଅର୍ଥାତ୍ ସେମାନେ ମୃତ୍ୟୁବରଣ କରିଥାନ୍ତି। ଦୋହଲି ଦୋହଲି ବୋଇତ ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଏଠାରେ କବି କହିଛନ୍ତି ଯେତେବେଳେ ମତ୍ସ୍ୟଜୀବୀମାନେ ଚିଲିକାରେ ଫେରୁଛନ୍ତି ତାଙ୍କର ଡଙ୍ଗା ସାହାଯ୍ୟରେ, ବୋଇତ ସାହାଯ୍ୟରେ, ତେବେ ତରଙ୍ଗରେ ଚିଲିକାର ସେଇ ଯେଉଁ ନୀଳବର୍ଣ୍ଣର ଜଳରାଶିରେ ତରଙ୍ଗରେ ଦୋହଲି ଦୋହଲି ବୋଇତ ଆସୁଛି ଏବଂ କେମିତି ଦେଖାଯାଉଛି ନା ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଥରେ ଦେଖାଯାଉଛି ଏବଂ ଥରେ ଅନ୍ତର୍ହିତ ହେଇଯାଉଛି। ଅର୍ଥାତ୍ ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏଠାରେ କବି ଆମ ଜୀବନ ଦର୍ଶନର ବାର୍ତ୍ତା ଦେଇଛନ୍ତି ଯେ ଦୁଃଖୀ ମନେ ଆଶା ଉତ୍ଥାନ ପତନ, ଯେପରି ସମସ୍ତ ମନୁଷ୍ୟ ଜୀବନରେ ଉତ୍ଥାନ ପତନ ଲାଗି ରହିଥାଏ, ସୁଖ ଦୁଃଖ ଲାଗି ରହିଥାଏ ଏବଂ ଧନୀ ଗରିବ ଲାଗି ରହିଥାଏ, ସେମିତି ଯେଉଁ ଡଙ୍ଗା ମଧ୍ୟରେ ଯେଉଁ ଅଗ୍ନିଶିଖା ଜଳୁଛି, ଯେଉଁ ମଶାଲ ଜଳୁଛି, ତାର ଶିଖା ସେମିତି ଉଠେ ପଡ଼େ ଘନ ଘନ, ଅର୍ଥାତ୍ ଯେଉଁ ପବନରେ ଉଠୁଛି। ଏବଂ ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତେବେ କବି ଏଠାରେ କ'ଣ କହୁଛନ୍ତି ନା ନିଶାଗମେ କ୍ରମେ ଲୋକ କୋଳାହଳ, ଅର୍ଥାତ୍ ନିଶାଗମେ କହିଲେ ରାତି, ତେବେ ସନ୍ଧ୍ୟାର ସମୟ ବିତି ଯାଇଛି ଏବଂ କ୍ରମେ କୋଳାହଳ, ଏବଂ ସନ୍ଧ୍ୟା ସମୟ ପରେ ପରେ କ୍ରମେ କୋଳାହଳ କ'ଣ ହେଇଛି ନା କମି ଯାଇଛି। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଅବନୀ କହିଲେ ଯେଉଁ ଆମର ଧରା, ଯେଉଁ ସେ ଯେଉଁ ଚିଲିକାର ଚାରିପାର୍ଶ୍ୱରେ ଯେଉଁ ସ୍ଥାନ, ଯେଉଁ ପରିବେଶ ନିଶ୍ଚଳ ହେଇଯାଉଛି। ନିବର୍ତ୍ତୀ କହିଲେ ଯେ ବଞ୍ଚି ନପାରିବା, ଅର୍ଥାତ୍ ଯେଉଁ ଚିଲିକାର ପାଖ ଆଖ ପରିବେଶ କୋଳାହଳରୁ ମୁକ୍ତ ହୋଇଯାଉଛି ଏବଂ ନିଶ୍ଚଳ ହୋଇଯାଉଛି। ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଜଳ, ସ୍ଥଳ, ନଭ ଏ ଯେଉଁ ତିନୋଟି ସ୍ଥାନ ଜ୍ୟୋତ୍ସ୍ନା ପରିପ୍ଲୁତ। ଜ୍ୟୋତ୍ସ୍ନା କହିଲେ ଯେଉଁ ଚନ୍ଦ୍ରଙ୍କର ଯେଉଁ ଧବଳ ରଙ୍ଗର ବା ଶୁଭ୍ର ରଙ୍ଗର କିରଣ, ପରିପ୍ଲୁତ କହିଲେ ଯେଉଁ ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ବା ଚନ୍ଦ୍ର କିରଣରେ ଆଚ୍ଛାଦିତ। ତେବେ ସେତେବେଳେ କ'ଣ ହେଇଛି ନା ଜଳ, ସ୍ଥଳ ଏବଂ ନଭ ଅର୍ଥାତ୍ ଆକାଶ ମାର୍ଗରେ ଜ୍ୟୋତ୍ସ୍ନା ପରିପ୍ଲୁତ, ଅର୍ଥାତ୍ ଚନ୍ଦ୍ରଙ୍କର ଯେଉଁ ଶୀତଳ କିରଣ, ଧବଳ କିରଣ ପରିପ୍ଲୁତ ଅର୍ଥାତ୍ ଆଚ୍ଛାଦିତ ହୋଇଯାଇଛି, ଜୁଡ଼ୁବୁଡ଼ୁ ହୋଇଯାଇଛି ଚତୁଃପାର୍ଶ୍ୱ। ଏବଂ ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ, ଏଇ ଯେଉଁ ସୃଷ୍ଟି, ଯେଉଁ ଧରାପୃଷ୍ଠ କେମିତି ଦେଖାଯାଉଛି ନା ପାରଦ ଧୌତ। ପାରଦ ପିଲାମାନେ ଗୋଟେ ପ୍ରକାର ବସ୍ତୁ ଜାଣିଛ, ଯେଉଁଟାକି ପାରା ରଙ୍ଗର ଅର୍ଥାତ୍ ଶୁଭ୍ର ରଙ୍ଗର। ଧୌତ ଅର୍ଥାତ୍ ଏଇଠି କବି କହୁଛନ୍ତି ଯେଉଁ ଏ ସୃଷ୍ଟି କେମିତି ଦେଖାଯାଉଛି ନା ସତେ କି କିଏ ପାରଦ ରଙ୍ଗରେ ତାକୁ ଧୋଇ ଦେଇଛି। ପ୍ରତିବିମ୍ବରାଜି ଦୀପଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତେବେ ପ୍ରତିବିମ୍ବରାଜି ଦୀପଶୈଳ ତଳେ, ତ ଦୀପ କାହାକୁ କୁହାଯାଏ ପିଲାମାନେ ଜାଣିଛ ତ, ତୁମେମାନେ ଭୂଗୋଳରେ ପଢ଼ିଥିବ ଯେ ଚତୁଃପାର୍ଶ୍ୱ ଜଳ ଏବଂ ମଝିରେ ସ୍ଥଳ ଭାଗକୁ ଦୀପ କହିବା। ଶୈଳ କହିଲେ ପର୍ବତ, ତଳେ ଅର୍ଥାତ୍ ଯେଉଁ ଦୀପ ଏବଂ ପର୍ବତର ତଳେ ପ୍ରତିବିମ୍ବ ଦୃଶ୍ୟମାନ ହେଉଛି ଯେ କେମିତି ନା ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ହ୍ରଦ କହିଲେ ଚିଲିକା ହ୍ରଦରେ, ଅନ୍ତଃସ୍ଥଳେ ଅର୍ଥାତ୍ ଚିଲିକା ହ୍ରଦର ବକ୍ଷରାଜିରେ, ତା ଚିଲିକା ହ୍ରଦ ଭିତରେ ସ୍ପଷ୍ଟ ଆକାରରେ ଦୃଶ୍ୟମାନ ହେଉଛି ଯେ କ'ଣ ନା ଦୀପ ଏବଂ ପର୍ବତର ପ୍ରତିବିମ୍ବ ରାଜି ଅର୍ଥାତ୍ ପ୍ରତିବିମ୍ବ। ତାପରେ କ'ଣ କହିଛନ୍ତି କବି ନା କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାସୀ। କ୍ଷୀରୋଦ, କ୍ଷୀରୋଦ କହିଲେ ଏଠାରେ କ୍ଷୀର ସମୁଦ୍ର, ସୋଦର କହିଲେ ସଉଦର ଅର୍ଥାତ୍ ଭ୍ରାତା, ଅର୍ଥାତ୍ ଯିଏ ଗୋଟିଏ ଉଦରରୁ ଯାର ଜନ୍ମ। ଜ୍ୟୋତ୍ସ୍ନାର୍ଣ୍ଣବ, ଅର୍ଣ୍ଣବ କହିଲେ ନା ସମୁଦ୍ର। କବି ଏଠାରେ କହୁଛନ୍ତି ଯେଉଁ କ୍ଷୀର ସମୁଦ୍ର ଏବଂ ଜ୍ୟୋତ୍ସ୍ନାର୍ଣ୍ଣବେ ଅର୍ଥାତ୍ ଚନ୍ଦ୍ରଙ୍କର ଯେଉଁ ଶୀତଳ କିରଣରେ ଯେଉଁ ସମୁଦ୍ର ଭାସି ସୋଦର ଅର୍ଥାତ୍ ଭାଇ, ଦୁଇ ଭାଇ ଭଳି ଦେଖାଯାଉଛନ୍ତି। ଏବଂ ଦିଶନ୍ତି ବିଶଦ ଗିରି ବନବାସୀ। ବିଶଦ କହିଲେ ପରିଷ୍କାର ବା ନିଶ୍ଚଳ। କ'ଣ ଦେଖାଯାଉଛି ନା ଗିରି ଅର୍ଥାତ୍ ପାହାଡ଼, ଅରଣ୍ୟ, ବନ ଅର୍ଥାତ୍ ଅରଣ୍ୟ, ନାଶି, ନାଶି କହିଲେ ପର୍ବତ ବା ସ୍ଥଳ ଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଥାଏ। ତେବେ କବି ଏଠାରେ କହୁଛନ୍ତି ଯେଉଁ ଚନ୍ଦ୍ରଙ୍କର କିରଣରେ ଯେଉଁ ଭାସି କ୍ଷୀର ସମୁଦ୍ର ଦୁଇ ଭାଇ ଭଳି ଦୃଶ୍ୟମାନ ହେଉଛନ୍ତି ଏବଂ ଯେଉଁ ଅତି ସ୍ପଷ୍ଟ ଏବଂ ପରିଷ୍କାର ଦେଖାଯାଉଛନ୍ତି ଯେଉଁ କିଏ ନା ପାହାଡ଼ ଏବଂ ଅରଣ୍ୟ ଏବଂ ଯେଉଁ ପର୍ବତ ବା ସ୍ଥଳ ଭାଗରେ ନଦୀ ବା ସମୁଦ୍ରକୁ ଯେଉଁଟା ପଶି ଯାଇଥାଏ। ତାପରେ କ'ଣ କହିଛନ୍ତି କବି ନା ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ତରୁପତ୍ର, ସ୍ନିଗ୍ଧ କହିଲେ କୋମଳ, ତେବେ ମସୃଣ କହିଲେ ଯେଉଁଟାକି ଚିକ୍କଣ ଏବଂ ଉପଳେ କହିଲେ ବାଲି ଗରଡ଼ା ଏବଂ ଛୋଟ ଛୋଟ ପଥର ଖଣ୍ଡ। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଯେଉଁ ଜହ୍ନଙ୍କର ଯେଉଁ ଶୀତଳ କିରଣ, ସୁନେଲି ରଙ୍ଗର କିରଣ ଜକ ଜକ ହୋଇ ପ୍ରତିଫଳନ ହେଉଛି ବା ପ୍ରତିଫଳିତ ହେଉଛି କେଉଁଠି ନା ଯେଉଁ କମଳ ବୃକ୍ଷର ପତ୍ରରେ ଏବଂ ଚିକ୍କଣ ଯେଉଁ ବାଲିଗରଡ଼ା ବା ପଥର ଖଣ୍ଡ ଉପରେ। ସର୍ପେ ଚିତ୍ରଚନ୍ଦ୍ର ଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼, ଚନ୍ଦ୍ରଚୂଡ଼ କହିଲେ ପିଲାମାନେ କିଏ ନା ଏଠାରେ ଶିବଙ୍କୁ ଚନ୍ଦ୍ରଚୂଡ଼ ବୋଲି କୁହାଯାଇଛି। ତନୁ ଭଳି ଅର୍ଥାତ୍ ଯେଉଁ ଶିବଙ୍କର ଶରୀରରେ ସର୍ପ ଯେମିତି ଚିତ୍ର ଭଳି ଦୃଶ୍ୟମାନ ହୁଏ, ଅର୍ଥାତ୍ ସର୍ପ ଯେମିତି ଦେଖାଯାଏ ସେମିତି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ବନସ୍ଥଳୀ କହିଲେ ବନ ବା ଅରଣ୍ୟ ଭାଗ, ଛାୟା ମିଶ୍ର କରେ ସେମିତି ଛାୟାରେ ଅଧା ଆଲୋକିତ ଏବଂ ଅଧା ଛାୟା ଭଳି ଦୃଶ୍ୟମାନ ହେଉଛି, ଅର୍ଥାତ୍ ଶୋଭା ପାଉଛି। ନୀରବେ ଗିରି ବନଦେଶ, ନାହିଁ ଏଥି ନର ଚହଳର ଲେଶ। ପ୍ରଶାନ୍ତ କହିଲେ ଶାନ୍ତ ଏବଂ ନୀରବେ ଗିରି ବନଦେଶ, ଗିରି ଅର୍ଥାତ୍ ଯେଉଁ ଯେତେବେଳେ ସନ୍ଧ୍ୟା ମାନେ ହେଇଯାଇଛି, ରାତି ଆସିଯାଇଛି, ସନ୍ଧ୍ୟା ଅତିକ୍ରମ କରି ରାତି ଆସିଯାଇଛି, ସେତେବେଳେ କ'ଣ ହେଇଛି ନା ଗିରି ବନଦେଶ ଅର୍ଥାତ୍ ପାହାଡ଼ ପର୍ବତ ଏବଂ ବନ ପ୍ରଦେଶ ମଧ୍ୟ ନୀରବ ହୋଇଯାଇଛି, ଅତ୍ୟନ୍ତ ଶାନ୍ତ ହୋଇଯାଇଛି। ଏବଂ କ'ଣ ହେଇଛି? ନାହିଁ ଏଥି ନର ଚହଳର ଦେଶ। ରାତି ହେଇଯାଇଛି ସେତେବେଳେ ନରମା ଲୋକମାନେ ଆଉ ସେଠାରେ ନାହାନ୍ତି ଏବଂ ନିଜ ନିଜ ସ୍ଥାନକୁ ଚାଲି ଯାଇଛନ୍ତି। ତେଣୁ ସେଇ ଯେଉଁ ଗିରି ବନଦେଶ ଅର୍ଥାତ୍ ପାହାଡ଼ ଏବଂ ଅରଣ୍ୟ ପ୍ରଦେଶ, ଚିଲିକାର ଆଖପାଖ ପରିବେଶ ଶାନ୍ତ ହୋଇଯାଇଛି, ନୀରବ ହୋଇଯାଇଛି। ସେଇ କଥା କବି ଏଠାରେ କହୁଛନ୍ତି। ତାପରେ କବି କ'ଣ କହୁଛନ୍ତି ନା ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଦୂର ଝରନାଦ ଝିଙ୍କାରି ଝଙ୍କାର ଅର୍ଥାତ୍ ଦୂରରୁ ଝରନାଦ ଅର୍ଥାତ୍ ଝରଣାର ନାଦ, ଝରଣାର ଶବ୍ଦ, ସେଇ କୁଳୁକୁଳୁ ଶବ୍ଦ ଏବଂ ଝିଙ୍କାରି ଝଙ୍କାର, ଝିଙ୍କାରିର ଯେଉଁ ସେଇ ଯେଉଁ ଝଙ୍କାର, ଝିଁ ଝିଁ ଝଙ୍କାର ଶବ୍ଦ ଶୁଭୁଛି ଏବଂ କରେ ନିଶିଥିନି ପ୍ରଭାବ ପ୍ରଚାର। ନିଶିଥିନି କହିଲେ ରାତ୍ରି। ଏ ଯେଉଁ ରାତ୍ରିର ପ୍ରଭାବକୁ କିଏ ପ୍ରଚାର କରୁଛି ନା ଏ ଝରଣାର ଝର ଝର ନାଦ ଏବଂ ଝିଙ୍କାରିର ଝଙ୍କାର ଶବ୍ଦ ରାତିକୁ ପ୍ରଚାର କରୁଛି। ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। କଳି ଉପଦ୍ରବ ଅର୍ଥାତ୍ କଳି ଯୁଗର ଉପଦ୍ରବରେ, ତେବେ ଆମର ଚାରିଟା ଯେଉଁ ଯୁଗ ଅଛି ପିଲାମାନେ ଜାଣିଥିବ ନା, ସତ୍ୟ ଯୁଗ, ତାପରେ ତ୍ରେତୟା ଯୁଗ, ତାପରେ ଦ୍ୱାପର ଯୁଗ, ବର୍ତ୍ତମାନ କଳି ଯୁଗ। ତେବେ ଯେଉଁ କଳି ଯୁଗର ଉପଦ୍ରବରେ ତ୍ୟଜି ଲୋକାଳୟ, ତ୍ୟଜି ଅର୍ଥାତ୍ ତ୍ୟାଗ କରି, ଲୋକାଳୟ ଅର୍ଥାତ୍ ଲୋକମାନଙ୍କର ଆଳୟ, ଏଠି କ'ଣ ନା ଗ୍ରାମ। ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ତେବେ ଯେଉଁ କଳି ଯୁଗର ଉପଦ୍ରବରେ ଅର୍ଥାତ୍ ଉପଦ୍ରବ କହିଲେ ଯେଉଁ ଦୌରାତ୍ମ୍ୟ ଏବଂ ଅଶୁଭ କାର୍ଯ୍ୟ, ଅଶୁଭ ଘଟଣା, ଅନ୍ୟାୟ ଅତ୍ୟାଚାରରେ ଶାନ୍ତି ଦେବୀ କ'ଣ କରିଛନ୍ତି ନା ଲୋକାଳୟ ଅର୍ଥାତ୍ ଲୋକମାନଙ୍କ ଠାରୁ ଦୂରେଇ ଯାଇଛନ୍ତି, ଅର୍ଥାତ୍ ଗ୍ରାମ ଗୁଡ଼ିକୁ ତ୍ୟାଗ କରିଛନ୍ତି। ଏଇ ତ କବି ଏଠାରେ କହୁଛନ୍ତି ଯେଉଁ କଳିର ଉପଦ୍ରବ ଦ୍ରବ୍ୟରେ ଶାନ୍ତି ଦେବୀ ଯେଉଁ ଗ୍ରାମକୁ ଅର୍ଥାତ୍ ଲୋକମାନଙ୍କ ଠାରୁ ଦୂରେଇ ଯାଇ ଲୋକମାନଙ୍କୁ ତ୍ୟାଗ କରି ଏଇଠି ଯେଉଁ ଚିଲିକା କୂଳରେ ଆସି ଆଶ୍ରୟ ନେଇଛନ୍ତି କି, ଏଇ କଥା କବି କହୁଛନ୍ତି। ଅର୍ଥାତ୍ କବି ଚିଲିକା ହ୍ରଦ କୂଳରେ ବସି ଅତ୍ୟନ୍ତ ଶାନ୍ତି ଅନୁଭବ କରିପାରୁଛନ୍ତି। ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। କବି ଏଠାରେ କହୁଛନ୍ତି ଚିଲିକାକୁ ସମ୍ବୋଧନ କରି, ଚିଲିକା ତୋହର ଏହି ଶୋଭାବନ, ଚିଲିକାର ଏହି ଶୋଭାବନ ସୁନ୍ଦର ଦୃଶ୍ୟକୁ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବର୍ଣ୍ଣୋତ୍ସବମୟ, ବର୍ଣ୍ଣୋତ୍ସବମୟ କ'ଣ ଏଠାରେ କହିଛନ୍ତି କବି ନା ସୂର୍ଯ୍ୟଙ୍କର ଯେଉଁ ଅସ୍ତ ସମୟକୁ ବର୍ଣ୍ଣୋତ୍ସବମୟ କହିଛନ୍ତି ଏବଂ ସାୟନ୍ତନ ଅର୍ଥାତ୍ ସନ୍ଧ୍ୟା ସମୟରେ ଯେଉଁ ଚିଲିକାରେ ଯେଉଁ ସୂର୍ଯ୍ୟଙ୍କର ଅସ୍ତ ସମୟକୁ ବର୍ଣ୍ଣୋତ୍ସବମୟ କବି ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଅତ୍ୟନ୍ତ ସୁନ୍ଦର ଦୃଶ୍ୟ, ଆକର୍ଷଣୀୟ ଏବଂ ମନୋହର ଦୃଶ୍ୟ ବୋଲି କବି ଏହି କବିତାରେ ବର୍ଣ୍ଣନା କରିଛନ୍ତି। ଯେଉଁ ଚିଲିକାରେ ସନ୍ଧ୍ୟା ସମୟ ସାୟନ୍ତନ ଅତ୍ୟନ୍ତ ସୁନ୍ଦର ବା ମନୋହରକାରୀ ଦୃଶ୍ୟ। ତେବେ କବିବର ରାଧାନାଥ ରାୟ ଏହି କବିତା ମାଧ୍ୟମରେ ଚିଲିକାର ସାୟନ୍ତନ ଅର୍ଥାତ୍ ଚିଲିକାର ସନ୍ଧ୍ୟା ସମୟ ଦୃଶ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବରେ ଏବଂ ଆକର୍ଷଣୀୟ ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଆଜିର ଏଇଠି ଅଧ୍ୟାୟଟିକୁ ଶେଷ।